ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା।
1 ନମ୍ବର ନଳିବଣ୍ଡା, ଭଦ୍ରକ ସାହସପୁରରୁ ଆସିଛନ୍ତି।
ଆଜ୍ଞା, 27 ବର୍ଷର ପ୍ରେମ।
ତମର ବୟସ କେତେ ହେଲା?
27।
27, ବୁଝିଲି। ତା ମାନେ ତମ ବୋଉ ଆଉ ସେ ଝିଅର ବୋଉ ଦି ଜଣ ଯାକ ଗୋଟାଏ ମେଡିକାଲରେ ଏକା ସମୟରେ ତମ ଦି ଜଣଙ୍କୁ ଜନ୍ମ କରୁଛନ୍ତି। ମାନେ ମୋ ଯାହା ଅନୁମାନ ହେଉଛି, ତମ ଦି ଜଣ ପାଖାପାଖି ବେଡ୍ରେ ଥିଲ। ପାଖାପାଖି ବେଡ୍ରେ ଥିବା ଫଳରେ ତମେ କୌଣସି କାରଣରୁ ଶୁଶୁ କରିଦେଇଛ। ସେ ଶୁଶୁରୁ ଦି ବୁନ୍ଦା ତା ପେଟରେ, ସରି, ଭୁଲ କହିଲି, ତା ପାଟିରେ ପଡ଼ିଯାଇଛି, ଯାହାଫଳରେ କି ସେଇଦିନ ଠାରୁ ବାତ୍ସଲ୍ୟ ପ୍ରେମ ଉତ୍ପନ୍ନ ହେଇଛି। ଆଚ୍ଛା, ଠିକ ଅଛି। ସେ ପ୍ରେମ ଭାଙ୍ଗିବାର କାରଣ କ'ଣ ମତେ କୁହ।
ଆଜ୍ଞା, ସିଏ ଯାହା କହିଲା ମୁଁ ସବୁ କଲି। ଏବେ କହୁଛି ମୋର ପାଞ୍ଚଟା ଇଚ୍ଛା ପୂରଣ କର, ତାପରେ ବାହା ହେବି।
ପାଞ୍ଚଟା କଣ୍ଡିସନ, ଠିକ ଅଛି। ପ୍ରଥମ କଣ୍ଡିସନ କ'ଣ କହୁଛି?
ସିଏ କହୁଛି ସିଏ ତା ଇଚ୍ଛାରେ ସିଏ ଚାଲିବ ଆଉ ଆକାଶରେ ପକ୍ଷୀ ଉଡ଼ିବ।
ଇରେ, ଚଢେଇ ହେଲେ ଆକାଶରେ ଯେତେବେଳେ ଉଡ଼ିବ, ସେ ଯୋଉ ହଗିବ ସେ କାହା ଉପରେ ପଡ଼ିବ? ତେଣୁ ଏଇ କଥାଟି କୁହ, ସେ ଚଢେଇ ହବାକୁ ମନା କରିବ। ତାପରେ କଣ୍ଡିସନ କ'ଣ କହୁଛି?
ସିଏ କହୁଛି ମୋ ବାପା ମା ପାଖରେ ରହିବନି, ସିଏ ଅଲଗା ହେଇକି ରହିବ।
ଆରେ, ଆଜି ଯାଅ, ଯାଇକି ତା ପାଖରେ ପହଞ୍ଚିବ, ଭେମା ରଡ଼ି ପକେଇ କାନ୍ଦିବ, ମୋ ବାପା ମରିଗଲା, ମୋ ବାପା ବୋଉ ଦି ଜଣ ଯାକ ଗାଡି ଆକ୍ସିଡେଣ୍ଟରେ ମରିଗଲେ, କାନ୍ଦିକି କହିବ, ବାସ୍, ତାପରେ ପୁରା ସେ ଖୁସି, ଆଉ କଣ?
6 ମାସ ପରେ ଜାଣିଦବ।
ହାତ ଅଣ ଭାଲୁରେ। ଆରେ, 6 ମାସ ପରେ ସେ ଜାଣିଲା ବେଳକୁ ତୁ ତାର 5 ମାସ କରିଦେଇଥିବୁ।
ଆଜ୍ଞା।